ଦେଶରେ ବଢ଼ିବ, ରାଜ୍ୟରେ କମିବ ମୌସୁମୀ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ବଡ଼ ପୂର୍ବାନୁମାନ। ଓଡ଼ିଶା ସହ ଛତିଶଗଡ଼, ବିହାର ଓ ପଶ୍ଚିମବଙ୍ଗରେ ସ୍ୱାଭାବିକଠାରୁ କମ୍ ରହିବ ବର୍ଷାର ପରିମାଣ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଭାରତରେ 107% ବର୍ଷା ହେବା ନେଇ ଆକଳନ। ପଶ୍ଚିମରେ କମ୍ପୁଛି ପ୍ରଚାର ମଇଦାନ। କଳାହାଣ୍ଡି ଧର୍ମଗଡ଼ରେ ପୁଷ୍ପେନ୍ଦ୍ରଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ସୁନ୍ଦରଗଡ଼ରେ ଭୋଟ ମାଗିଲେ ଦିଲ୍ଲୀପ ତିର୍କୀ। ଦେବଗଡ଼ରେ ଧର୍ମେନ୍ଦ୍ରଙ୍କ ଜୋରଦାର କ୍ୟାମ୍ପେନ୍। ରିଆମାଳ ମେରୁଯାତ୍ରାରେ ଜୁଟାଇଲେ ଜନସମର୍ଥନ। ସୁବର୍ଣ୍ଣପୁରରେ ସଙ୍ଗୀତା ସିଂଦେଓଙ୍କର ମିଶ୍ରଣ ପର୍ବ। ଚିକିଟିରେ ଭୃଗୁ ଏବଂ ଚିନ୍ମୟାନନ୍ଦଙ୍କର କ୍ୟାମ୍ପେନ୍। ହିଞ୍ଜିଳି ଲଢ଼େଇ ପାଇଁ ପ୍ରାର୍ଥୀ ପ୍ରସ୍ତୁତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବେ ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଜନୀକାନ୍ତ ପାଢ଼ୀ। 2000 ମସିହାରୁ ଜିତି ଆସୁଛନ୍ତି ନବୀନ। ବିଜେଡି ସୁପ୍ରିମୋଙ୍କ ପ୍ରାର୍ଥିତ୍ୱରୁ ଫାଇଦା ପାଉଛି ଦଳ। ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ହେମାନନ୍ଦ ବିଶ୍ୱାଳଙ୍କ ପରିବାରକୁ ଝଟକା। ପରିବାରର କାହାରିକୁ ମିଳିଲାନି ଟିକେଟ। ବାଜି ମାରିନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀଙ୍କ ପୁଅ ପୃଥ୍ୱୀବଲ୍ଲଭ। ବେଗୁନିଆରୁ କରିବେ ଫାଇଟ୍। 5 ଦଶନ୍ଧିର ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କୁ କଂଗ୍ରେସରୁ ବହିଷ୍କାର କଲା ଦଳ। 6 ବର୍ଷ ପାଇଁ ବହିଷ୍କୃତ କଲା ଏଆଇସିସି। ସାନ ପୁଅ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାରୁ ଦଣ୍ଡ। କଣ ରହିବ ବିଜେଡିର ନିର୍ବାଚନୀ ଇସ୍ତାହାର? ଘୋଷଣାପତ୍ରକୁ ନେଇ ବରିଷ୍ଠ ନେତାଙ୍କର କସରତ। ରାଜନୈତିକ ସମୀକ୍ଷକ କହିଲେ, ଯୁବ, ଛାତ୍ର ଏବଂ ମହିଳାଙ୍କୁ ଇସ୍ତାହାରରେ ମିଳିପାରେ ଗୁରୁତ୍ୱ।